ପୁଣି ମହଙ୍ଗା ହେଲା ଘରୋଇ ଗ୍ୟାସ୍ ଦର। କ୍ଷୀର, ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ପରେ ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 29 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ଘରୋଇ ସିଲିଣ୍ଡରର ମୂଲ୍ୟ 942 ଟଙ୍କାରେ ପହଞ୍ଚିଛି। ଏହି ବର୍ଦ୍ଧିତରେ ଆଜିଠାରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଦିଲ୍ଲୀ ଏନ୍ସିଆର୍ରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 942 ଟଙ୍କା ହୋଇଛି। ସେହିପରି 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 339 ଟଙ୍କା ଥିବାବେଳେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 3113 ଟଙ୍କା ରହିଛି। ତେବେ ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଅନ୍ତର୍ଜାତୀୟ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଥିଲା, ଯାହାଫଳରେ ମାର୍ଚ୍ଚ 7ରେ ଘରୋଇ ସିଲିଣ୍ଡର ପିଛା ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଥିଲା। ଜୁନ୍ 1 ତାରିଖରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲା। ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର 42 ଟଙ୍କା ମହଙ୍ଗା ହୋଇଥିଲା। ସେହିପରି ଛୋଟ ବ୍ୟବସାୟ ଏବଂ ନାଗରିକମାନଙ୍କ ଦ୍ୱାରା ବ୍ୟବହୃତ 5 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 11 ଟଙ୍କା ବୃଦ୍ଧି ହୋଇଥିଲା। ତୈଳ ମୂଲ୍ୟରେ ବ୍ୟାପକ ବୃଦ୍ଧି ମଧ୍ୟରେ ଏଲ୍ପିଜିର ମୂଲ୍ୟ ମଧ୍ୟ ବଢ଼ିଛି। ମେ ମାସଠାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମୋଟ 7.50 ଟଙ୍କା ପ୍ରତି ଲିଟର ବୃଦ୍ଧି କରାଯାଇଛି। ସେହିପରି ସିଏନ୍ଜିରେ କିଲୋଗ୍ରାମ ପ୍ରତି ପ୍ରାୟ 6 ଟଙ୍କା ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।